ବଳକା ଟିକେଟ ଘୋଷଣା କରିବ ବିଜେପି। ଏହି ମାନଙ୍କୁ ମିଳିବ ବଳକା ଆସନ ପାଇଁ ଟିକେଟ। ସମସ୍ତେ ଚାହିଁକି ରହିଛନ୍ତି କାହାକୁ ମିଳିବ। ବିଜେପି ଫାଇନାଲ କରିସାରିଛି କାହାକୁ ଟିକେଟ ଦେବ, କିଏ ଟିକେଟ ପାଇବ ତାହା ନିର୍ଦ୍ଧାରଣ ହୋଇସାରିଛି। ବିଜେଡିରୁ ଆସିଥିବା ନେତାମାନଙ୍କୁ ମଧ୍ୟ ମିଳିବ ଟିକେଟ। ବିଜେପି ସେମାନଙ୍କୁ ନିରାଶ କରିବ ନାହିଁ। ହଁ ଆଜ୍ଞା, ରାଜ୍ୟରେ ଲାଗି ରହିଛି ନିର୍ବାଚନର ମାହୋଲ। ନିର୍ବାଚନ ପାଖେଇ ଆସିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଘୋଷଣା ହୋଇପାରି ନାହିଁ ପ୍ରାର୍ଥୀମାନଙ୍କର ନାମ। କିଛି ଜଣଙ୍କର ଘୋଷଣା ହୋଇଥିଲେ ସୁଦ୍ଧା ଅନ୍ୟମାନଙ୍କର ଘୋଷଣା ହୋଇନାହିଁ। ଦଳ ଦଳ ମଧ୍ୟରେ ଛକାଛକି ହୋଇ ରହିଛନ୍ତି, ଦେଖା ଦେଖି ହୋଇ କ୍ୟାଣ୍ଡିଡେଟ୍ ଦେବେ। ତେବେ ଏହାରି ଭିତରେ ବିଜେପିରୁ କାହାକୁ ଟିକେଟ ମିଳିବ ସେ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଛି। ଯେଉଁ ତାଲିକାରେ ଅନୁଭବ ମହାନ୍ତି, ଅରିନ୍ଦମ ରାୟ, ଦିଲ୍ଲୀପ ରାୟ, କାଳୁ ଖଣ୍ଡାୟତ ରାୟ ଏବଂ ପ୍ରଶାନ୍ତ ଜଗଦେବଙ୍କ ନାଁ ରହିଛି। ସନ୍ଧ୍ୟା ସୁଦ୍ଧା ବିଜେପି ତାର ପ୍ରାର୍ଥୀ ତାଲିକା ଘୋଷଣା କରିପାରେ। ବାକି ଥିବା 35ଟି ବିଧାନସଭା ଆସନ ମଧ୍ୟରୁ ପ୍ରାୟ 20ଟି ସିଟ୍ରେ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ଅନ୍ୟ ଟିକେଟ ବାକି 20 ତାରିଖ ପୂର୍ବରୁ ଘୋଷଣା ହେବ ବୋଲି କହିଛନ୍ତି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ବିଜେପି ଏବଂ ବିଜେଡି ମଧ୍ୟରେ 2024 ସାଧାରଣ ନିର୍ବାଚନରେ ଜୋରଦାର ଲଢ଼େଇ ହୋଇପାରେ। କାରଣ ଅନେକ ନିର୍ବାଚନ ମଣ୍ଡଳୀରେ ସମାନ ସମାନ ରହିଛି ଉଭୟଙ୍କ ଦଳର ଅଙ୍କ, ଯେଉଁଥିପାଇଁ ଏଥର ନିର୍ବାଚନ ଅଧିକ ସରଗରମ ହୋଇଛି। ତେବେ ବିଜେପି ମଧ୍ୟ ସେହିମାନଙ୍କୁ ଟିକେଟ ଦେବ ଯେଉଁମାନେ ବିଜେଡି ସହ ଜୋରଦାର ଟକ୍କର କରିପାରିବେ। ସେମାନଙ୍କ ମଧ୍ୟରୁ ଅନୁଭବ ମହାନ୍ତି, ଅରିନ୍ଦମ ରାୟ, ଦିଲ୍ଲୀପ ରାୟ, କାଳୁ ଖଣ୍ଡାୟତ ରାୟ ଏବଂ ପ୍ରଶାନ୍ତ ଜଗଦେବଙ୍କୁ ମିଳିପାରେ ଟିକେଟ। ହେଲେ କେଉଁ ଆସନରୁ ସେମାନଙ୍କୁ ଟିକେଟ ମିଳିବ ତାହା ଜଣାପଡ଼ିନାହିଁ। ସୂଚନା ଅନୁସାରେ ବିଜେପି ପ୍ରଥମ ଦଳ ଭାବରେ ରାଜ୍ୟରେ ଟିକେଟ ଘୋଷଣା କରିଥିଲା। ଦୁଇଟି ପର୍ଯ୍ୟାୟରେ 21 ଲୋକସଭା ଓ ଗୋଟିଏ ପର୍ଯ୍ୟାୟରେ 112ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ତେବେ ଏବେ ବି ଆହୁରି 35 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେପି। ସେହିପରି ବିଜେଡି ଏପର୍ଯ୍ୟନ୍ତ 20 ଲୋକସଭା ଓ 108 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଅନ୍ୟପଟେ କଂଗ୍ରେସ ଟିକେଟ ରେସ୍ ଏହି ଦୁଇ ଦଳ ଅପେକ୍ଷା ପଛରେ ପଡ଼ିଯାଇଛି। କଂଗ୍ରେସ ଏପର୍ଯ୍ୟନ୍ତ ମାତ୍ର 8ଟି ଲୋକସଭା ଓ 47ଟି ବିଧାନସଭା ସିଟ୍ରେ ପ୍ରାର୍ଥୀ ଘୋଷଣା କରିଛି। Bureau report, Odisha Bhaskar.
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।